ହ୍ୟାଲୋ, ହାଇ, ନମସ୍କାର। ମୁଁ ଅଶ୍ୱିନ, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ନାଁ ରହିଛି ଅଶ୍ୱିନ XYZ blog. ଆଉ ଆଜି ହେଉଛି ଜାନୁଆରୀ 26, ସକାଳ 5ଟା। ତଣ୍ଟି ପଡ଼ିଯାଇଛି। ସକାଳ 5ଟା, ଆମେ ବାହାରୁଛୁ ଆଜି ଯିବୁ ବୋଲି ପୁରୀ। ଯେହେତୁ କାଳିଆ ଡାକରା ଆଜି କ'ଣ ହଠାତ୍ ପଡ଼ିଛି ମୁଁ ଜାଣିନି। ରାକା ମୋତେ ସକାଳୁ ଫୋନ୍ କଲା ଆଉ ବାହାରେ ଯିବା ପୁରୀ। ମୁଁ କହିଲି କ'ଣ ପୁରୀ ଯିବା ନା ବାହାରେ ଯିବା। ଆଉ ମୁଁ ସେ ବାହାରିକି ଆସିଛି ତା ସହିତ। ଏବେ ଅଛୁ ଆମେ ଟାଙ୍କିରେ ତେଲ ପକାଇ ସାରିକି ଆଉ କିଏ କିଏ ସବୁ ଯାଉଛୁ ସେ ଗାଡ଼ିରେ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ କି ଆମେ କିଏ କିଏ ଯାଉଛୁ ଆଉ କ'ଣ କ'ଣ କରୁଛୁ, ଆପଣ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ବର୍ତ୍ତମାନ ପାଇଁ ତେଲ ପକା ହେଉଛି। କ'ଣ ଭାଇ, ଓକେ ତ?
ଦିଥର ଭୁଲ ହେଇଗଲେ।
କାଇଁ?
ସେଠି 2500 କହିଲେ ସେ 250 ଟଙ୍କା କାଟି ଦଉଛନ୍ତି, ଏଠି 2500 କହିଲା ବେଳେ 250 ଟଙ୍କା ମାରୁଛନ୍ତି।
ବର୍ତ୍ତମାନ ଟାଙ୍କିରେ କିଛିଟା ବର୍ତ୍ତମାନ ଟାଙ୍କିରେ କିଛିଟା ଭୁଲ ହେଲା। 2500 ବଦଳରେ ଗୋଟେ ଶୂନ ପଳେଇଲା।
ଆଚ୍ଛା, 2500 ଆମର ପକେଇବାର ଥିଲା, କିନ୍ତୁ 250 ଟଙ୍କାରେ ପକାହେଲା।
ତା ବଦଳରେ ଗୋଟେ ଶୂନ ପଳେଇଲା। ପୁଣି ରାକାର ମୋର ଦୌଡ଼ିକି ଯାଇ ତାକୁ ଆଣିକି ଆଇଛୁ।
ଆଚ୍ଛା।
ଆଣିକି ପୁଣି ପୁରଉଛୁ।
ମୁଁ କହିଲି ଅନଲାଇନ ଏତେ ଜଲ୍ଦି ହେଇଗଲା।
ବର୍ତ୍ତମାନ ପାଇଁ ତେଲ ଲୋଡ଼ ହେବ, ଯିବା ଆମେ ଜଣଙ୍କୁ ଆଣିବା ପାଇଁ। ତାପରେ ଆପଣମାନଙ୍କୁ ଦେଖାଉଛି କିଏ କିଏ ସବୁ ଅଛନ୍ତି। ଏବେ ଆସିଛୁ ଆମେ ଏବେ ଝାଁ ସାର୍ ଯେଉଁ ରେଡ୍ଡି ସାର୍ଙ୍କ କତିକି। ରେଡ୍ଡି ସାର୍ ବାହାରିଛନ୍ତି କି ନାହିଁ ଦେଖିଦେବା ଟିକେ।
ଜାନି ବେଟା।
अरे गुरु, आ जाओ, आ जाओ, आ जाओ, आ जाओ, जल्दी आ जाओ, जल्दी आ जाओ, जल्दी आ जाओ, अभी तक हमारे राह देख रहे हैं।
सर जाएगा नहीं क्या?
भैया, आप लोग कितना देर से।
उसको 4 बजे से बोल के अभी तक वेट कर रहा है बंदा।
हाँ।
अभी तक 10 डिलीवरी हो जाना था।
10।
10 डिलीवरी हो जाना था, बच्चा निकल जाए।
ଡେଲିଭରି ସାର୍ ଆଏ ନା।
चल, शुरू कर ले।
ସାର୍ଙ୍କୁ ଆମେ କହିଥିଲୁ 4ଟା ବେଳେ ଆସିବୁ ବୋଲି, ଦେଖିଲା ବେଳକୁ ସକାଳ 6ଟା ବାଜିଗଲା। ସାର୍ଙ୍କ କତିକି ଆସିଲେ ସାର୍ ମନଉଣା କରିଛନ୍ତି।
अरे काका आ गया तो ताली मारो, ताली मारो।
हमको तो दो बार नींद हो जाता है। नहाने के लिए बोले नहाया, मना कर दिया नहाना।
मैं सोया होगा नहीं फिर।
भाई, इससे अच्छा तो ऊपर हाथ चड्डी पहन लेना था।
हल्का फ्रेश हो जाएगी उसमें की।
ଆମେ ଏବେ ବର୍ତ୍ତମାନ ପାଇଁ ଗାଡ଼ି ଭିତରେ ବସି ସାରିଛୁ।
अन्ना, बाय बाय।
ଏ ଆମ
କମେଡି ଆଇଲୁ।
ଯାଉଛନ୍ତି ଡ୍ୟୁଟି ପଳେଇବେ। ତାଙ୍କର ଏବେ ଡ୍ୟୁଟି ଅଛି ବୋଲି ସେ ତାଙ୍କୁ କୁହାହେଇଥିଲା ଯିବା ପାଇଁ, ଡ୍ୟୁଟି ଅଛି ବୋଲି ଗଲେନି।
ହଁ, ଇଚ୍ଛା ହଉନି।
କିନ୍ତୁ ଆମର ସମସ୍ତେ ଆସି ବସି ସାରିଲୁ, ଆଉ ଜଣେ ଖାଲି ବସିବ। ଆଉ ଆମ ଟୋକା ଏବେ ଗୋଟେ ବାହାରୁଛି ଘର ଭିତରେ, ଦେଖ।
ମୋ
କାନୁ,
ଚାଲ ଚାଲ ଚାଲ।
ଜୟ ଜଗନ୍ନାଥ।
ମମି ଅନେକ ମତେ ଡର ମାଡୁଛି।
देखा, ये हीरो जैसे तैयार हो।
ଦେଖନ୍ତୁ କେତେ ଜୋର କୁହୁରି। ବର୍ତ୍ତମାନ ପାଇଁ ସକାଳ ଟାଇମ୍, ଏବେ ବର୍ତ୍ତମାନ ପାଇଁ ଟିକେ ଚାହା ମାଡ଼ ଟିକେ ହବ। ଏ ସମସ୍ତେ ଗାଡ଼ିରୁ ଓହ୍ଲେଇ ସାରିଛନ୍ତି, ଆସ। ବର୍ତ୍ତମାନ ପାଇଁ ଅଧା ରାସ୍ତାରେ ଚାହା ପାଣିର ବ୍ୟବସ୍ଥା ହେଇଛି। ବାଟରେ ସମସ୍ତେ ଚାହା ପାଣି କରୁଛନ୍ତି। ଚାହା ପାଣିର ବ୍ୟବସ୍ଥା ସରିଲା ପରେ ତାପରେ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ପାଇଁ ଆମର ଚାହା ପିଆ ପିଇ ହେଲା ଶେଷ। ମୋର ପିଆ ପିଇ ହେଇଯାଇଛି, ରାକା ଏବେ ପିଉଛି। ଆଉ ରାକା, ଆଜି ଯେଉଁ ହଠାତ୍ ସକାଳୁ ଯେଉଁ ଫୋନ୍ କଲ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି। ଗାଡ଼ିଟା ଗଲା।
କାଳିଆ ଡୋରି ଲାଗିଲେ କେତେବେଳେ ଫୋନ ଯିବ କଣ ଠିକ ଅଛି? କାଳିଆ ଡାକିଲା ଆଉ।
ସେ ଯେଉଁ ତମେ ଯେଉଁ ସକାଳୁ ହଠାତ୍ ଫୋନ୍ କଲ, ମୁଁ ଭାବିଲି ଆଲାରାମ ବାଜିଲା ଫାଷ୍ଟ।
ହଁ,
ପୁଣି ତାପରେ ଫୋନ୍ ଉଠେଇ ସାରିଲା ପରେ ତମେ କହିଲ,
ସମସ୍ତେ ସେୟା ମଜା ଭାବିଲେ, ଯାହାକୁ ଫୋନ କଲି ସମସ୍ତେ ଭାବିଲେ ମଜା ଭାବିଲେ।
ତାପରେ ରାକା ଫୋନ୍ କରି କହିଲା କି ଆଉ ପୁରୀ ଯିବା ସାଙ୍ଗେ ସାଙ୍ଗେ। ମୁଁ କେବେ ଭାବିନଥିଲି। ମୁଁ ତାକୁ ପୂର୍ବରୁ ବହୁତ ଥର କହିଛି, ଯେହେତୁ ଜାନୁଆରୀ ମାସ ହେଇଗଲା, ମୁଁ କହିଲି ଆଉ ନୂଆ ବର୍ଷ ହେଇଗଲା, ପୁରୀ ଦର୍ଶନ ନିହାତି ଗୋଟା ହେବା ଦରକାର, ଜଗା ଦର୍ଶନ। ଡୋରି ନାଗିନଥିଲା, ପ୍ଲାନିଂ ବହୁତ ହୁଏ, କଟିଯାଏ। ଆଜି ସକାଳୁ ସକାଳୁ ଫୋନ୍ କରିଛି, ଆଜି ଯିବା ପୁରୀ। ଆଉ ମୋର ବି ମନ ଖୁସି ହେଇଗଲା। ମୁଁ ତାକୁ ଆଉ ଥରେ କନଫର୍ମ ପଚାରିଲି, ସତରେ ବାହାରିବି ଯିବା ତ? ତାପରେ ସିଏ ବି କହିଲା ହଁ। ଯାହା ଆଜି ତମ ଲାଗି ଜଗନ୍ନାଥ ଦର୍ଶନ ହେଇପାରିବ, ତମକୁ ଧନ୍ୟବାଦ।
ମୋ ଲାଗି ମ ଜୟ ଜଗନ୍ନାଥ, ତା ଡୋରି ଲାଗି
ଜୟ ଭାଇ, ଚାଲ ରେ ମୋ ଭାଇ।
ଜଗା ଦର୍ଶନ କରିବା।
ହଁ।
ଜଗା ଡାକିଲି,
ହଁ।
ହଁ,
ଫୋନ କଲି,
ହଁ।
ଜଗା ରାତି 11ଟାରେ ଫୋନ କଲେ ତମେ ଜାଣିପାରୁନ।
ହେଇଯିବ ଅଟୋମେଟିକ।
ଏବେ ବର୍ତ୍ତମାନ ପାଇଁ ଗୋଟେ ଜଷ୍ଟ ମିନି ମିନି ବ୍ରେକ୍ କରାଯାଇଛି, ସମସ୍ତେ ଟିକେ ଫ୍ରେଶ୍ ହେଉଛନ୍ତି। ଦେଖନ୍ତୁ।
ମୁଁ କାହିଁ ରଖିବି?
ସବୁ ଖୋଲି ଖାଇଦେଲେଣି।
ମୁଁ କାହିଁ? ଆମେ ତ ଯିବୁ ଇଆଡୁ ଡେଇଁବୁ, ଆଉ କୋଉଠି କୋଉଠି ବୁଡ଼ିବୁ, କଣ କରିବୁ, ଆମେ ଆଉ କାହିଁ ରଖିବୁ?
ତୁମେ ଗାଧେଇ ନା?
ଭାଇ, ଦେଖୁନ କୋଉଠିରେ ବ୍ଲଗ ହଉଛି। ଆଜ୍ଞା, ମୋର ଟିକେ ଦାଣ୍ଡ ସାଇଡ୍ ତ ଦାଣ୍ଡ ହେଲା। ଆଉ କଣ କହୁଛ କୁହ?
ବାସ୍, ଏଇ ସବୁ ତ ଗାଉଁଲି ଗେଟଅପ୍ଟା ନିହାତି ରହିବା ଦରକାର।
କହୁଛ, ଏଇସବୁ କହୁଛ, ଏଇଟା ଗଣ୍ଠି ପକେଇଦବା ନା କଣ କହୁଛ?
ନିଶ୍ଚିନ୍ତ।
ନା କଣ?
ମାଲିକ।
ଓ ମାଲିକେ, ଆଉ ସବୁ ଭଲ ତ?
କଣ ପଛରେ ମାରିଦବ।
ନିଶ୍ଚିନ୍ତ। ହଉ, ଆମେ ଚାଲିଲୁ।
हो गया, ब्रेक टाइम हो गया।
ଭିଡ଼ିଓ ସହିତ ଆପଣ ଯୋଡ଼ି ହେଇ ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖନ୍ତୁ।
ब्रेक टाइम हो गया। ब्रेक दिए थोड़ा हल्का होने के।
ଆଉ ପ୍ରବଳ ଜୋରେ ଆଖି ଖରାପ ହେଉଛି।
ଅଠା ଦେଇଛି।
ସିଏ ସିଷ୍ଟମ ଅଲଗା ହେଇଛି। ଆମେ ବର୍ତ୍ତମାନ ପାଇଁ ଆସିକି ଆମେ ପହଞ୍ଚିଗଲୁ ପୁରୀ ରୋଡ଼ରେ। ଆଚ୍ଛା, ପୁରୀ ରୋଡ଼ର ଭିଉ କେମିତି ଅଛି ଦେଖନ୍ତୁ।
ଶୁଖିଲା ପଡ଼ିଯାଇଛି।
ଆମ ସହିତ ଚାଳକ ଭାବରେ ଅଛନ୍ତି ବୋଲ।
ଚାଳକର ଆଜି ଟିକେ ଭାରସାମ୍ୟ ନେଇଛନ୍ତି।
ଭାରସାମ୍ୟ ନେଇଛନ୍ତି ଆମର ସେଇ ଓମ୍ ପ୍ରକାଶ ନାୟକ ଓରଫ ମିଟୁ ଭାଇ। ଏଠି ଆମ ସାର୍ ବସିଛନ୍ତି। ଇଏ ହେଉଛି ସାନୁ ରାକା। ରାକେଶ, କ'ଣ କହିବାକୁ ଚାହିଁବେ?
ପହଞ୍ଚି ସାରୁ, ଦେଖିବା କଣ କହିବା।
ଆମେ ଆସି ପହଞ୍ଚିଗଲୁ ବଡ଼ଦାଣ୍ଡରେ।
एंट्री किए ग्रैंड रोड में, वो वहां तक ही जाता है, मतलब पूरी मंदिर से वहां तक ही जाता है, वो माउसी माँ मंदिर है।
वो मंदिर है, माउसी माँ का मंदिर है। ये बड़दांड, ये बड़दांड।
ବର୍ତ୍ତମାନ ପାଇଁ ଆମର ଗୋଟେ ଭୁଲ ହେଇଯାଇଛି। ଆମେ ଆସି ପହଞ୍ଚି ଯାଇଥିଲୁ ବଡ଼ଦାଣ୍ଡରେ।
ବଡ ଦାଣ୍ଡ ପୁଣି ଛୋଟ ଦାଣ୍ଡକୁ ପଳେଇଛୁ।
ବଡ଼ଦାଣ୍ଡରୁ ପୁଣି ଯାଉଛୁ ଛୋଟ ଦାଣ୍ଡକୁ। ଆମେ ଗାଧେଇ ନଥିଲେ କେହି କେହି ନୁହଁ, ଆମେ ସବୁ ଗାଧେଇଛୁ।
କେହି ତ ଗାଧେଇ ନାହାନ୍ତି ଆଉ।
ନା, ମୁଁ ଗାଧେଇଛି, ମୁଁ ଗାଧେଇଛି।
ଏ ମିଛ କଥା, ନ ଗାଧେଇବା ପାଇଁ ଗୋଟେ ପ୍ଲାନ୍।
ହଁ, ମୁଁ ଗାଧେଇଛି। ଆଙ୍କର ଗୋଟେ ସମୁଦ୍ରରେ ଗାଧେଇବାର ମାନେ ଗୋଟେ ଇଚ୍ଛା ଥିଲା। ଆମେ ପୁଣି ଯାଉଛୁ ଏବେ ସମୁଦ୍ର କୂଳ କତିକି। ସମୁଦ୍ର କୂଳରେ ଗାଧେଇକି
ମନରେ
अच्छा।
ପୁଣି ଆସିବୁ ସିଂହଦ୍ୱାର।
अच्छा।
ଆଉ କେମିତି କ'ଣ ସମୁଦ୍ରରେ ଗାଧଉଛନ୍ତି, ଭଲ ମନ୍ଦ ହେଉଛି, ଆପଣଙ୍କୁ ଦେଖାଉଛି।
କିଏ ଦେଖଉଛୁ।
अच्छा, और कुछ?
ବର୍ତ୍ତମାନ ପାଇଁ ଆମର ଗାଡ଼ି ରହିଗଲା ପାର୍କିଂରେ,
ରହିଗଲା। ବର୍ତ୍ତମାନ ଯିବା ଡିଆଁ ସମୁଦ୍ରରେ, ଝିଅକୁ ଦେଖିବା।
ସମୁଦ୍ରରେ ଡିଆଁ ହବ। ଭାଇମାନେ ଆସୁନାହାନ୍ତି କାହିଁକି, ଆଉ ଲେଟ୍ କଲେ?
କହୁଥିଲା।
ବର୍ତ୍ତମାନ ପାଇଁ ଗାଡ଼ି ଆସିକି ପାର୍କିଂରେ ରହିଗଲା। ତାପରେ ଆମେ ଯିବା ସମୁଦ୍ର କୂଳ କତିକି, କ'ଣ କେମିତି କ'ଣ ହେଉଛି ଦେଖାଉଛି। ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ।
अच्छा, पूरे समुद्र।
ତୋ ଚଷମାଟା ଆଇଲୁନି, ପାଣିଟା ଘାଟା କରିଦେଲୁ।
କହିବା କଥା ନା ଆଉ। ଭାଇ, ଆଜି ଗାଧେଇବ, ତମକୁ କେମିତି କ'ଣ ଫିଲ୍ ହେଉଛି କୁହ?
ଫିଲ୍ଟା ହଉଛି, ଭିଡ଼ିଓ ଚାଲିଛି। ଫିଲ୍ଟା ଯାହା ହଉଛି, କିନ୍ତୁ ମୁଁ କିଛି କହିପାରିବିନି, ଏକ୍ସପ୍ଲେନ୍ କରିପାରିବିନି। ଆପଣମାନେ ବହୁତ ଖରାପ ଭାବିବେ।
ମାନେ ଆମର ଜଗନ୍ନାଥଙ୍କ ଦର୍ଶନ ତା ସାଙ୍ଗରେ ବେଳାଭୂମିର ମଜା ନା କଣ ଏଇଆ ତ?
ମଜା, କିନ୍ତୁ ମନରେ ଅଲଗା କିଛି ଟିକେ ବି ଚାଲିଛି, କିନ୍ତୁ ସେଇଟା ଆପଣଙ୍କୁ ତ ଖୋଲିକି ସବୁ କିଛି କହି
जोर जोर से बोल के लोगों को स्कीमें बता दे।
ସାନୁ, କ'ଣ କହିବ?
ଚାଲିବା ମଇଦାନ, ମଇଦାନକୁ ଚାଲିବା ନା କଣ?
ରାକେଶ, କ'ଣ କହିବ କୁହ?
କହିବୁ ଖାଲି ଦର୍ଶନ ଦେଖାନ୍ତୁ, ମାହୋଲଟା ଦେଖାନ୍ତୁ, ଆମେ ଆଉ କହିବାର କିଛି ଦରକାର ହିଁ ନାହିଁ।
ମାନେ ଜଗନ୍ନାଥଙ୍କ ଦର୍ଶନ ସାଙ୍ଗରେ ବେଳାଭୂମିର ମଜା,
ହଁ,
ଗୋଟେ ଗୁଳିରେ ଦୁଇଟା ଶିକାର। ପିଲା ଏବେ ଗଲେ ଗାଧେଇବାକୁ। କ'ଣ ହେଲା, ଗାଧେଇଲନି କ'ଣ ପାଇଁ? पता नहीं कुछ रूप में मिल जाएगा ନାରାୟଣ ନା କ'ଣ?
ସେ ଯୋଉ
ଗାଧେଇବାର ଅନୁଭୂତିଟା କେମିତି ରହିଲା?
ବହୁତ ବଢିଆ।
ବଢିଆ ରହିଲା, କିନ୍ତୁ ଥଣ୍ଡା ପ୍ରଚୁର ପ୍ରଚୁର, କିନ୍ତୁ
ଥଣ୍ଡା ପ୍ରଚୁର।
ପାଣି ପିଇଲେଣି ତିନି ଚାରି ଥର।
ଖାଲି ବେଲୁନ,
ମୋର ତ ବାଲି ପଶିଗଲା।
ବଲ୍ ଆମେ ଖେଳିଲୁ।
ଆଚ୍ଛା।
ହଁ ବା,
ବଡ ବଡ ମୋର ଦୁର୍ଭାଗ୍ୟ, ମୁଁ ଗାଧେଇ ପାଇଲିନି।
ବଡ ବଡ।
ମାନେ ଘରୁ ଗାଧେଇକି ଆସିଛି, କିନ୍ତୁ ସମୁଦ୍ରରେ ଗାଧେଇ ପାଇଲିନି ଦେହ ଅସୁସ୍ଥ ଯୋଗୁଁ। ରାକେଶ, ଆଜି କ'ଣ ଅନୁଭୂତିଟା କେମିତି ରହିଲା?
ଅନୁଭୂତି ବହୁତ ବଢିଆ ରହିଲା। ସମୁଦ୍ର ଗାଧୋଇବାରେ ବହୁତ ମଜା ଲାଗିଲା। ମିଶି ଖୁସି।
ଜୋର କୁହ।
ତଣ୍ଟିରେ ପାଣି ପଶି ଯାଇଛି ପାଟିରେ, ଆଉ ପାଟି ଫିଟୁନି।
ଲୁଣି ପାଣି ଟିକେ ପିଇ ଦେଇଛ?
ହଁ।
ଏଇ ଯୋଉ ଘରେ ଏବେ ବର୍ତ୍ତମାନ ପାଇଁ ଅଟୋରେ ଆମେ ଯାଉଛୁ ମନ୍ଦିର କତିକି।
ଗାଡ଼ି ଛାଡ଼ିଲା ଏବେ।
ଓ ମାଇ ଗଡ୍! ହୟ ପଚାରନା, ହୟ ପଚାରନା, ପୁରୀ ଆଉ କେତେ ବାଟ।
ଜୟ ଜଗନ୍ନାଥ।
ଭକ୍ତି ଥିଲେ ପୁରୀ ଆଉ ଦି ହାତ।
ଜୟ ଜଗନ୍ନାଥ।
ଦେଖନ୍ତୁ, ମୋ ପତିତ ପାବନ ବାନା ଦେଖାଯାଉଛି। ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଏଇବା
नाथों के नाथ दीनानाथ सो जगन्नाथ।
କୋଉ ପଟେ ଯିବା?
नाथों के नाथ दीनानाथ सो जगन्नाथ।
ଫାଇନାଲି ଏବେ ମହାପ୍ରଭୁଙ୍କ ଦର୍ଶନ ସରିଲା। ଆମେ ଏବେ ଯାଉଛୁ କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରରେ କ'ଣ କେମିତି ହେଉଛି ଆଉ ଆପଣମାନଙ୍କୁ ସବୁ ଦେଖେଇବି। ଯେହେତୁ ଏବେ ଭିଡ଼ିଓ ଲମ୍ବା ହେଇଗଲା, ମୁଁ ଏବେ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦେବେ। ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।